My best of the greetings, dear learner. Welcome to my YouTube channel Upschooling. Your exams are approaching this month, I'm aware. In this lesson, I will make an attempt to explicate the nature and meaning of the concept school counseling, its different types and stages and skills required to be developed in the counselor to effectively discharge his her counseling functions. I'll also prepare and give you an idea that how a case study report should be prepared upon any counseling event. In this light, the nature and function of counseling and its relationship with education. ହୁଏତ ଲେସନ ଲମ୍ବା ହେଲେ ତାକୁ ଦି ଭାଗ କରିକି ଦେଖିବା। ଆମେ ଦେଖିବା ତା ଭିତରେ କ୍ୱାଲିଫିକେସନ କ'ଣ କାଉନସେଲରଙ୍କର ହବା କଥା, ଇଫେକ୍ଟିଭ ସ୍କୁଲ କାଉନସେଲର ଆମେ କାହାକୁ କହିବା, କାଉନସେଲିଂ ଟପିକ କ'ଣ କ'ଣ ସବୁ ହେଇପାରେ, ଆଉ ତାର ସବୁ ଟେକ୍ନିକ କ'ଣ ଅଛି। ସେଇ ଟେକ୍ନିକ ଭିତରେ ଆମେ ଆଜି କେସ୍ ଷ୍ଟଡି ଟେକ୍ନିକ କି ଦେଖିବା। ବହୁତ ମିସକନସେପସନ ରହିଛି କାଉନସେଲିଂ ଉପରେ। Actually, I spoke to a number of teachers. I asked them what they expect by way of qualification of a counselor. And I didn't get any answer that satisfied me. Master's degree in psychology ହେଇଥିବା ଦରକାର ବା ମାଷ୍ଟର ଡିଗ୍ରୀ ଏଜୁକେସନରେ ରଖିଥିବା ଦରକାର, MA education, MEd, preferably diploma in counseling. ଏଭଳି ଏକ କ୍ୱାଲିଫିକେସନ ଯଦି ନାହିଁ, ତାହେଲେ ଆମେ କାଉନସେଲିଂ କରିପାରିବା ନାହିଁ। ଇଏ ମଧ୍ୟ ଏକ୍ଜାମରେ ଗୋଟେ କ୍ୱେଶ୍ଚନ ରହେ। ଇଏ ହେଲା ପ୍ରଥମ କଥା। କାହିଁକି କହି ରଖିଲି? Because ଆପଣଙ୍କର ଗୋଟେ ବହି ଅଛି, ଦ ଅକୁପେସନାଲ ଆଉଟଲୁକ୍ ହ୍ୟାଣ୍ଡବୁକ୍। ଏ ଯୋଉ କାଉନସେଲିଂ ଶବ୍ଦଟି, ଏଇ କାଉନସେଲିଂ ଶବ୍ଦଟି it's an American coinage. Carl Rogers, ଇଏ ହେଉଛନ୍ତି ଫାଦର ଅଫ କାଉନସେଲିଂ। ସିଏ ଏଇ ଟର୍ମଟି ଗୋଟେ person based or client based counseling ଗୋଟେ ଷ୍ଟାର୍ଟ କରିଥିଲେ। ହୁଏତ ସେ ଡାକ୍ତର ନୁହନ୍ତି, ଡାକ୍ତର ହେଇଥିଲେ ଗୋଟେ ସାଇକୋଥେରାପି କରିପାରିଥାନ୍ତେ ସିଏ। ତାକୁ ହିଁ ଆମେ ନେଇକିରି ଏବେ ଆରମ୍ଭ କରୁଛନ୍ତି କାମ, ଯୋଉଟା କି APA, American Psychological Association। ସେଇ ଆସୋସିଏସନ ଆଡଭାଇସରେ ଆପଣଙ୍କର this is a very serious concept. ଏବଂ କାଉନସେଲିଂ କୋଉଠି କୋଉଠି ହୁଏ, ଆମେ ଗାଇଡେନ୍ସକୁ କାଉନସେଲିଂ କହନ୍ତି କି, ଏଇଭଳି କେତେ ଗୁଡ଼େ ପ୍ରଶ୍ନ ମଧ୍ୟ ଆପଣଙ୍କ ସାମ୍ନାରେ ଆଜି ଆମେ ଆଲୋଚନା କରିବା। ଗୋଟେ I opener ହବ ଏଇ ଲେସନ ଆପଣମାନଙ୍କ ପାଇଁ। ଗାଇଡେନ୍ସ ଆଉ କାଉନସେଲିଂ, ଏଇ ଟର୍ମ ଦିଟାକି ଆପଣମାନେ ଭଲ କି ଜାଣିବା ଦରକାର। ଗାଇଡେନ୍ସକୁ ଆମେ ସାଧାରଣତଃ କ'ଣ କୁହନ୍ତି ନା ମାର୍ଗଦର୍ଶନ ବୋଲି କହନ୍ତି। ଆଉ କାଉନସେଲିଂକି ଆମେ କ'ଣ କୁହନ୍ତି ନା ପରାମର୍ଶ ବୋଲି କହନ୍ତି। ପରାମର୍ଶ ତାଙ୍କୁ ଦିଆଯାଏ ଯେତେବେଳେ କିଏ ଆପଣଙ୍କ ପାଖକୁ ପରାମର୍ଶ ମାଗିବାକୁ ଆସେ। ଆପଣ ନିଜେ ଟ୍ରେସ୍ କରିକି କାଉନସେଲିଂ କରନ୍ତି ନାହିଁ, କିନ୍ତୁ ଆପଣ ଟ୍ରେସ୍ କରିଦିଅନ୍ତି ଗାଇଡେନ୍ସ ପାଇଁ। ଆଉ କାଉନସେଲିଂ ହବା ପାଇଁ ହେଲେ କ'ଣ ନା ଆପଣଙ୍କର ଜଣେ କ୍ଲାଏଣ୍ଟ ରହିବ ସେଠି। ଷ୍ଟୁଡେଣ୍ଟ ବୋଲି ଆମେ ସ୍କୁଲରେ କହୁନାହୁଁ, ସେଟାକୁ ଆମେ କ୍ଲାଏଣ୍ଟ ବୋଲି କହୁ। ଆଉ ଜଣେ ଇନଫର୍ମାଣ୍ଟ ମଧ୍ୟ ରହିବ। ପରାମର୍ଶ କେମିତି ଦେବା, କାହାକୁ ଦେବା? ଆନ୍ ଇଫେକ୍ଟିଭ ସ୍କୁଲ କାଉନସେଲର ପ୍ରଥମ କ୍ୟାରେକ୍ଟରିଷ୍ଟିକ୍ସ ହେଲା ଆନ୍ ଆକ୍ସେପ୍ଟେବଲ ପର୍ସନାଲିଟି। ଆକ୍ସେପ୍ଟେବଲ ପର୍ସନାଲିଟି ବୋଇଲେ କ'ଣ, ଆଉ ତାକୁ ଏଠି ଆଲୋଚନା କଲେ ପୁଣି ଲମ୍ବା ହବ। ତେଣୁ ଆକ୍ସେପ୍ଟେବଲ ପର୍ସନାଲିଟି ଆପଣ ଡିଫାଇନ୍ କରିବେ, କାହାକୁ ଆମେ ଆକ୍ସେପ୍ଟେବଲ ପର୍ସନାଲିଟି କହନ୍ତି। And motivation to help others, ତାଙ୍କର ଗୋଟେ ହେଲ୍ପିଂ ସ୍କିଲ୍ ଥିବା ଦରକାର। ଦ୍ୱିତୀୟ କଥା, ଇଫେକ୍ଟିଭ ସ୍କୁଲ କାଉନସେଲରଙ୍କର ଆଉ ଗୋଟେ କ୍ୱାଲିଟି ହେଲା possessing competence in knowledge of counseling skills. Cognitive helping skill ମାନେ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ସ୍କିଲ୍, କମ୍ଫର୍ଟିଂ ସ୍କିଲ୍, ଯୋଉଟା କି ଇମୋସନ ସହିତ ଡିଲ୍ କରେ। ଆଉ କୋଗ୍ନିଟିଭ ସ୍କିଲ୍ରେ ଆମେ ଦେଖୁଛନ୍ତି ଆପଣଙ୍କର ଆକ୍ସନ ଓରିଏଣ୍ଟେସନ ହବା ଦରକାର କୋଗ୍ନିଟିଭରେ। ବେସିକ ସ୍କିଲ୍ ଭିତରେ ଆମେ ଦେଖନ୍ତି ଯେ କେମିତି ଭାବରେ ଟ୍ରଷ୍ଟ ବିଲ୍ଡିଂ ହଉଛି, କେମିତି ଲିସନିଂର କାପାସିଟି ତାଙ୍କ ଭିତରେ ରହିଛି, ଗୋଟେ ଏମ୍ପାଥେଟିକ ଅଣ୍ଡରଷ୍ଟାଣ୍ଡିଂ ରହିଛି। ଏଇସବୁ ଜିନିଷ ବେସିକ ସ୍କିଲ୍ରେ ଯାଉଛି। ଏଇଭଳି କ୍ୱାଲିଟି ଯଦି ଆପଣଙ୍କ ପାଖରେ ଅଛି, in addition to or besides your educational qualification, ଯେଉଁଥିରେ କି ଆପଣ ଫୁଲ୍ ଟାଇମ୍ କରିଛନ୍ତି ସାଇକୋଲୋଜିରେ ପୋଷ୍ଟ ଗ୍ରାଜୁଏସନ ବା ଏଜୁକେସନରେ ପୋଷ୍ଟ ଗ୍ରାଜୁଏସନ ବା ଏମ୍ଏଡ୍ ବା ଆପଣଙ୍କର ଡିପ୍ଲୋମା ଇନ୍ କାଉନସେଲିଂ, ଆପଣଙ୍କ ଭିତରେ ଏଇଟା ସ୍ୱାଭାବିକ ଭାବରେ ଫୁଲ୍ ଟାଇମ୍ କୋର୍ସ ଯଦି ଆପଣ ନେଇଛନ୍ତି। ପ୍ରଶ୍ନ ପୁଣି ଉଠୁଛି ଯେ knowledge of duties and responsibility. This included academic development domain, career development ଡୋମେନରେ ଆପଣ କାମ କରିବେ, ପର୍ସନାଲ ଆଣ୍ଡ ସୋସିଆଲ ଡେଭଲପମେଣ୍ଟ ଡୋମେନରେ ଆପଣ କାମ କରିବେ। ମୁଁ ଏକ୍ସାମ୍ପଲ୍ସ ଗୁଡାକ ଆଗରେ ସବୁ ରଖିଛି, ଆପଣ ତାକୁ ଦେଖିବେ। ତା ସହିତ ଆଡିକୁଏଟ କ୍ୱାଲିଫିକେସନ କଥା ମୁଁ କହିସାରିଛି। ଏଇ ଚାରୋଟି ଜିନିଷ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ you stand as a effective counsellor. ଯଦି ଆପଣଙ୍କ ପାଖରେ କ୍ୱାଲିଫିକେସନ ନାହିଁ, ଆପଣ ସିମ୍ପଲି ଗୋଟେ ବିଏଡ୍ କରିଛନ୍ତି, ତାହେଲେ ଆପଣଙ୍କର ପୋଜିସନ କ'ଣ କାଉନସେଲର ଭାବରେ? You can stand as an assistant To your supervisor. ଏଇ ରିସେଣ୍ଟଲି ଗୋଟେ ଲାଷ୍ଟ 3 ମନ୍ଥସ୍ ଧରିକି ମୁଁ ଗୋଟେ ଟିଚରଙ୍କୁ ସୁପରଭାଇଜର ଭାବରେ କାଉନସେଲିଂରେ ହେଲ୍ପ କରୁଥିଲି। ତାର ଫାଇଲ ମଧ୍ୟ ଏବେ ଟର୍ମିନେଟ୍ ହେଇଛି, ରେଜଲ୍ଟ ଆମେ ପାଇଛୁ। ଏବେ ମଧ୍ୟ ଗୋଟେ ପ୍ରୋସେସରେ ଅଛି। ଏକ୍ଜାମିନେସନ ଆପଣଙ୍କର ହାଇସ୍କୁଲ ଏକ୍ଜାମିନେସନ ଚାଲିଛି। ସେଥିରେ ଗୋଟେ ପିଲା କେମିତି କହିଲା ଲାଷ୍ଟ ମିନିଟରେ କି ମୁଁ ପରୀକ୍ଷା ଦେବିନି। That is a concern. ସେଟା ଗୋଟେ କାଉନସେଲିଂର ସବଜେକ୍ଟ। ଭଲ ପିଲା, କୌଣସି ପ୍ରକାର ସୂଚନା ତାଙ୍କ ଭିତରେ ଅନ୍ୟ ପ୍ରକାର ଆମେ ଦେଖୁନାହାନ୍ତି। ପିଲା ବାରମ୍ବାର କ୍ଲାସରୁ ଉଠିକି ଯାଉଛି, କିନ୍ତୁ ବାରମ୍ବାର ଟଏଲେଟକୁ ଯାଉଛି। ତାର ପ୍ୟାରେଣ୍ଟସ ଯେତେବେଳେ ହେଲ୍ପ ପାଇଁ ଆସୁଛନ୍ତି ବା ଟିଚର ମୋ ପାଖରେ ଯେତେବେଳେ ପହଞ୍ଚନ୍ତି ଆଜ ଏ ସୁପରଭାଇଜର କାଉନସେଲିଂ କନସେପ୍ଟରେ, ସେତେବେଳେ ଆମେ ଦେଖୁ କ'ଣ ଜିନିଷଟା, କାଉନସେଲିଂଟା କ'ଣ ଏବଂ କ'ଣ ନୁହଁ। ପ୍ରଥମ ଜିନିଷ ଦେଖିବା ଏସେନ୍ସିଆଲ୍ସ ଅଫ କାଉନସେଲିଂରେ। ଏଇ ଯୋଉ ଗୋଟେ ଡେଫିନେସନଟା ମୁଁ ଆପଣଙ୍କୁ 1951ର ଡେଫିନେସନ କ୍ରୋ ଆଣ୍ଡ କ୍ରୋର, "Counseling is an assistance made available by professionally qualified," to be underlined, "adequately trained." କାହାକୁ ଦିଆଯିବ counseling? To an individual of any age, ଯେକୌଣସି ବୟସରେ ହେଇପାରେ। କ'ଣ ପାଇଁ ଦିଆଯିବ? To manage his own life activities, develop his own point of view, make his own decisions and carry his own burdens. ସବୁ ଜାଗାରେ ଆପଣ ଦେଖନ୍ତୁ, own decisions, own burden, own point of view, ଏଇଗୁଡାକୁ ଆପଣ ସର୍କଲ କଲେ ବୁଝିପାରିବେ ଯେ ଆପଣଙ୍କର କାଉନସେଲିଂଟା କ'ଣ। This is a process. ପ୍ରଥମ କଥା, ଗୋଟେ ହେଲ୍ପ ବୋଲି କହିପାରିବା, ଗୋଟେ ଆସିଷ୍ଟାନ୍ସ ବୋଲି କହିପାରିବା। ଆମେ ଆସିଷ୍ଟ କରିବା, ତା କାମଟା ଆମେ କରିବା ନାହିଁ, ଆମେ ଆସିଷ୍ଟ କରିବା, ସିଏ ତା କାମଟା କରିବ। ତେଣୁ counseling is a process which implies that is not a one point doing, it's a process. So making adjustments in various important stages of life, ଯେମିତିକି ଗୋଟେ ବର୍ଥ ଷ୍ଟେଜରେ ମଧ୍ୟ କାଉନସେଲିଂ ଦରକାର ହୁଏ। ବର୍ଥ ଟ୍ରମା, ଯେତେବେଳେ ଲେବର ପେନ୍ଟା ହଉଛି ଅଧିକା ହେଇଯାଉଛି, ସେ ଭୟ କରିଯାଉଛି, ସେଇ ସମୟରେ ମଧ୍ୟ ମାକୁ ଗୋଟେ ନ୍ୟୁ ବର୍ନ ବେବି ପାଇଁ ସେତେବେଳେ ତାକୁ କାଉନସେଲିଂ କରାଯାଏ। ଅର୍ଲି ଡିସିପ୍ଲିନ ମଧ୍ୟ, transition from home to school, ସେଇ ସମୟରେ ମଧ୍ୟ ଦରକାର। ଆଡୋଲେସେନ୍ସରେ ଯେତେବେଳେ ସେ ପ୍ରବେଶ କରୁଛି, ସେଇ ସମୟରେ ଦରକାର। ଯେତେବେଳେ ଗୃହସ୍ଥ ଆଶ୍ରମରେ ସେ ଯେତେବେଳେ ପଶୁ, ତାପରେ ମଧ୍ୟ ଆପଣଙ୍କର ଚାଇଲ୍ଡ ବିୟରିଂ ଆଣ୍ଡ ଚାଇଲ୍ଡ ରେୟରିଂରେ ମଧ୍ୟ ଦରକାର, ପିଲାକୁ କେମିତି ବଢେଇବେ। ମିଡ ଲାଇଫ କ୍ରାଇସିସ୍ ଗୁଡାକର ଦରକାର ଏବଂ ଶେଷରେ ରିଟାୟାରମେଣ୍ଟ ସମୟରେ ମଧ୍ୟ ଦରକାର। ଏଇଟା ଆମ ଲାଇଫରେ ଗୋଟେ କମନ ଜିନିଷ କଥା ମୁଁ କହିଲି। ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ଗୋଟେ ଷ୍ଟାଟିଷ୍ଟିକ୍ସ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଲାଇଫ ଷ୍ଟ୍ରେସରେ ଯେତେବେଳେ କାଉନସେଲିଂ ଦରକାର ପଡୁଛି, ବିଶେଷ କରିକି ସବୁଠୁ ଅଧିକା କାଉନସେଲିଂ ଦରକାର ପଡ଼େ ତାଙ୍କୁ ଯେତେବେଳେ ଡେଥ୍ ଅଫ୍ ଏ ସ୍ପାଉସ୍ ହେଇଯାଏ। ଦୁଇ ଜଣଙ୍କ ଭିତରୁ ଜଣଙ୍କର ଯେତେବେଳେ ଲାଇଫ ସରିଯାଏ, ସେତେବେଳେ ସେ ଗୋଟେ severe counseling, 100% change unit ଦରକାର ସେଠି। ବା ଗୋଟେ ଡିଭୋର୍ସ ହେଇଯାଉଛି, ସେଇ ଜାଗାରେ 73 ପଏଣ୍ଟସ ଦରକାର ହଉଛି କାଉନସେଲିଂର। ବା ଗୋଟେ ମ୍ୟାରିଟାଲ ସେପାରେସନ ହେଇଯାଉଛି, ଆପଣଙ୍କର ଜେଲ୍ ଟର୍ମ ଭୋଗୁଛନ୍ତି କିମ୍ବା death of a close family member, ଗୋଟେ ପର୍ସନାଲ ଇଞ୍ଜୁରି ହେଇଯାଉଛି, ଆମ୍ପୁଟେସନ ହେଇଯାଉଛି, ହାତ ଗୋଡ଼ କାଟି ହେଇଯାଉଛି, ଆପଣଙ୍କର ଜଣକୁ ଫାୟାର କରିଦିଆଯାଉଛି ୱାର୍କରେ, ମ୍ୟାରିଟାଲ ରିକନସିଲିଏସନ ଦରକାର ବା ଶେଷରେ ରିଟାୟାରମେଣ୍ଟରେ ମଧ୍ୟ ଦରକାର। ଏଇ ଯୋଉ ଆପଣଙ୍କର ପ୍ରୋସେସ ଯୋଉ କାମ କରୁଛି, ତାକୁ ଆପଣ ଆଣିକି ସ୍କୁଲ ଭିତରେ କେମିତି ସେଟଅପ୍ କରିବେ କାଉନସେଲିଂ ପ୍ରୋସେସଟାକୁ, ସେଇଟା ହଉଛି ଆଜିର କ୍ୱେଶ୍ଚନ। ଯଦି ଏଇଗୁଡାକ ସବୁ କାଉନସେଲିଂ, ତାହେଲେ କଣଟା କାଉନସେଲିଂ ନୁହଁ? କାଉନସେଲିଂ is not, ଏଇଠି ହଉଛି ପ୍ରଶ୍ନ। ଆପଣ ବୁଝିବେ ଯେ ଏଟା କାଉନସେଲିଂ ନା ଏଟା ଗାଇଡେନ୍ସ। ଫର ଏକ୍ସାମ୍ପଲ, ଜଣଙ୍କର ହ୍ୟାଣ୍ଡ ରାଇଟିଂ ଏତେ ଭଲ ହଉନାହିଁ। ଟିଚର କଣ କରୁଛନ୍ତି ନା ହ୍ୟାଣ୍ଡ ରାଇଟିଂ ପାଇଁ କାହାକୁ କାଉନସେଲିଂ କରିବା ପାଇଁ ଚିନ୍ତା କରୁଛନ୍ତି। ହ୍ୟାଣ୍ଡ ରାଇଟିଂ କୋଉଠି ଭଲ ହଉନାହିଁ, ସେଠି କାଉନସେଲିଂ not ରିକ୍ୱାୟାର୍ଡ। ସେଠି କଣ ଦରକାର? ଗୋଟେ ଗାଇଡେନ୍ସ ଓରିଏଣ୍ଟେସନ ଟୁଲ ହଉଛି ୟୁଜ କରିକି ପିଲାକୁ ଆପଣ ହ୍ୟାଣ୍ଡ ରାଇଟିଂ ଠିକ କରିଦେଇ ପାରିବେ। କିନ୍ତୁ ଗୋଟେ ପିଲା, ସେ ପିଲା ଯେତେବେଳେ ବାରମ୍ବାର କ୍ଲାସରୁ ଉଠିକି ଯାଉଛି ଟଏଲେଟ କହିକିରି, ଚତୁର୍ଥ ପଞ୍ଚମର ପିଲା ସିଏ, ସେ ଯାଇକିରି କରୁଛି କଣ? ଏଇଟା ହଉଛି ଗୋଟେ କାଉନସେଲିଂର ବିଷୟବସ୍ତୁ ହେଇପାରେ। ଗୋଟେ କଣ୍ଟିନ୍ୟୁଅସଲି 3 ମନ୍ଥସ ଡିଲ୍ କଲା ପରେ ପୋଷ୍ଟ ପାଣ୍ଡେମିକ ସିଚୁଏସନରେ ଆମେ ତାକୁ ରେଜଲ୍ଟ ଦେଲୁ ଯେ ହଁ, ଏଇଆ ହଉଛି କାରଣ ଥିଲା। ସେ କଥା ମୁଁ ଆପଣଙ୍କୁ କେସ୍ ଷ୍ଟଡିରେ କହିବି। So it is not advice giving. ଏଠି ଗୋଟେ ଉପଦେଶ ଦେବାର କଥା ନାହିଁ। It is not persuading. ଇଏ ଆପଣଙ୍କୁ ପରସୁଏଡ କରେ, ମୁଁ ତତେ ଚକୋଲେଟ ଦେବି, ଏଇଟା କଲେ ଭଲ ହବ, ସେଇଟା କଲେ ଭଲ ହବ, ମୁଁ କରୁଥିଲି, ତୁ କର, ଏଇସବୁ ଜିନିଷ ଗୁଡାକ ପରସୁଏଡ କଲେ ମଧ୍ୟ ସେଟା କାଉନସେଲିଂରେ ଯିବ ନାହିଁ। ଆଡମୋନିସିଂ ମଧ୍ୟ କାଉନସେଲିଂ ନୁହଁ। କାହାକୁ ଡାଇରେକ୍ସନ ଦେବା ବା ଡିକ୍ଟେଟ କରିବା ଗୋଟେ ଜିନିଷକୁ କାଉନସେଲିଂ ନୁହଁ। କ୍ଲିନିକାଲ ସାଇକୋଲୋଜି ମଧ୍ୟ କାଉନସେଲିଂ ନୁହଁ। ସାଇକିଆଟ୍ରି ମଧ୍ୟ ହଉଛି କାଉନସେଲିଂ ନୁହଁ। ରିସେପସନିଷ୍ଟ ଟେବଲ, ତାକୁ କାଉନସେଲର ବୋଲି ଆଖ୍ୟା ଦିଆଯାଏ। ବହୁତ ଲୋକ ୟାକୁ ମିସକନସେପସନରେ ରଖିଛନ୍ତି। In many cases, I have observed that people coming from all walks of life claim to be counselors. କେତେ ସତ୍ୟ?
Ideally speaking, a counselor must have basic knowledge of psychology. A school setup ରେ educational psychology and especially development of self, individual difference. Individual difference ରେ ମୁଁ ଗୋଟେ ଲେସନ ଆପଣଙ୍କୁ ପଢେଇଥିଲି, ଆପଣ ଯାଇକିରି ଦେଖନ୍ତୁ। ସେଥିରେ ନିହାତି ଜାଣିବା ଦରକାର ମୋଟିଭେସନ କ'ଣ ଜାଣିବା ଥିବା ଦରକାର, ଇମୋସନକୁ କେମିତି ଡିଲ୍ କରାଯିବା, ପରସେପସନ୍ସ, କଗ୍ନିଟିଭ ପ୍ରୋସେସ, ଏ ସବୁ ଗୁଡାକ ହଉଛି କେମିତି ବିହେଭିୟର ମୋଡିଫିକେସନ ହବ, ସମ୍ପୂର୍ଣ୍ଣ ଆଇଡିଆ ରହିଥିବା ଦରକାର। Counseling is a very sensitive process. One has to be very careful. ଯେମିତି ଡକ୍ଟର ଆପଣଙ୍କର ବଡିକି ହିଲ୍ କରେ, ସେମିତି ଜଣେ କାଉନସେଲର ସିଏ ଆପଣଙ୍କର ମାଇଣ୍ଡ କି ହିଲ୍ କରୁଛି। ତେଣୁ ଏଇ ଯୋଉ ପ୍ରୋସେସ ଅଫ ବା ଯୋଉ ହେଲ୍ପ ପାଉଛନ୍ତି, ସେଇଟା ହଉଛି କାଉନସେଲିଂ ଭାବରେ ଆମେ କହିବା। It's very difficult to where it begins and where it ends. The journey of life is not a simple affair. So is counseling. Particularly ଆଜିର ଟପିକ ହେଉଛି ଏଜୁକେସନରେ କେମିତି ଭାବରେ କାଉନସେଲିଂ କାମ କରୁଛି। ଏଜୁକେସନିଷ୍ଟ ର କାମ ହେଲା ଏଇଥିରେ prime responsibility is to make a child literate and also inculcate attitudes which are needed for positive living, literate and positive living. So general thrust is to make an individual aware of the surrounding, life, issues and thinking. So school is the area where it is imparted. And problems arising at school are dealt with. Students are evaluated on their performance. At times, educationists may learn very heavily on counseling to help the child to make better adjustment in life. So more so when there are problems of learning disability, underachievement ରହୁଛି, truancy ରହୁଛି, attention deficit ରହୁଛି, poor motivation ରହୁଛି, indiscipline ରହୁଛି, related behavioral problems ରହୁଛି, ଏ ସବୁ ଗୁଡାକ ଆପଣଙ୍କୁ ଚିହ୍ନିବାକୁ ଅଛି ଏଇଟା କଣ। The teacher has to depend upon the counseling skills. କିଏ ଗୋଟେ କ୍ଲାସରେ ଦୌଡୁଛି, ଥରେ ଅଧେ ଦୌଡ଼ିଲା, ତାକୁ ଗୋଟେ କାଉନସେଲିଂ ନୋ, କାଉନସେଲିଂ ଟର୍ମ ତାକୁ ଏମିତି ଭାବରେ ୟୁଜ ନ କରାଯାଉ, ରାଦର ତାକୁ ବୋଲି ଗାଇଡେନ୍ସ ଓରିଏଣ୍ଟେସନ ଟୁଲ ବୋଲି କହିବା ଆମେ। ତେଣୁ ମୁଁ ଏକ୍ଜାମ୍ପଲ ଦେବି କୋଉଟା କାଉନସେଲିଂ, କୋଉଟା କାଉନସେଲିଂ ନୁହଁ। ଆଇଦର ପ୍ୟାରେଣ୍ଟ ଆପଣଙ୍କ ସାଙ୍ଗରେ ପିଲାକୁ ସାଙ୍ଗରେ ଧରିକି ଆସିବ, ଅର୍ ଆପଣଙ୍କର ଆଉ ଜଣେ ସବଜେକ୍ଟ ଟିଚର ସେ ପିଲାକୁ ଧରିକି ଆସିବ, ବା ଆପଣ ଯେତେବେଳେ କାଉନସେଲିଂ କରିବେ ସେତେବେଳେ ଆପଣଙ୍କ ପାଖକୁ କେସଟା ଆସିବ। The process of counseling passes through certain stages. First stage ହେଲା building of rapport with the client. And this skill required for doing this, that is attending fully and making the process feel at ease. So this could be done with the help of some informal pleasantries, then gradually move towards the problem. Second stage, responding the client, helping a client to do self-exploration. ସେ ନିଜେ ତା ଭିତରୁ କଥାଟା ଆପଣ ବାହାର କରିବେ of assets and liabilities, କଣ ତାର ଷ୍ଟ୍ରେଙ୍ଗଥ ରହୁଛି, କଣ ତାର ୱିକନେସେସ୍ ରହୁଛି, and ଏଗୁଡାକ ଟେଷ୍ଟ ମାଧ୍ୟମରେ ଜାଣିବେ ଆପଣ, ବିଭିନ୍ନ ଟେଷ୍ଟ ଅଛି। And analyze the behavior causing problems, କଣ ପାଇଁ ହେଲା। The skill required by the counselor here, the person trained to give help is referred to as a counselor here. Always remember. What is the skill here? This is empathic listening ଏଠି ହବ and asking probing questions for understanding underlying emotions of the client. ତାପରେ ନେକ୍ସଟ ଷ୍ଟେଜ ଗଲା ଇଣ୍ଟିଗ୍ରେଟିଭ ଅଣ୍ଡରଷ୍ଟାଣ୍ଡିଂ। ସେ ଜାଗାରେ ଆପଣ କଣ କରିବେ? ଯାହା ଆପଣ ଡେଟା ଏଠୁ କଲେକ୍ଟ କଲେ, କ୍ୱେଶ୍ଚନେୟାର ହଉ, ଇଣ୍ଟରଭ୍ୟୁ ହଉ, କିମ୍ବା ଆପଣଙ୍କର ଇନଫରମେଣ୍ଟ ପାଖରୁ ଡାଇରେକ୍ଟ ଇଣ୍ଟରାକ୍ସନରେ ହଉ, ଯେମିତି ଭାବରେ ଆପଣ ଯୋଉ ଟୁଲ ୟୁଜ କରି କରିଛନ୍ତି, ସବୁ ଟୁଲ ଡେଭଲପ ହେଇକି ଅଛି, ତାକୁ ଆପଣ ଟେଲର ମେଡ୍ କରିବେ ଏବଂ ତାକୁ ଆଡମିନିଷ୍ଟର କରିବେ। ଏଇ ଜାଗାରେ ଥର୍ଡ ଷ୍ଟେଜରେ ଇଣ୍ଟିଗ୍ରେଟିଭ ଅଣ୍ଡରଷ୍ଟାଣ୍ଡିଂରେ you are doing data analysis by taking stock of the assets and liabilities of the client and extending help to accept self knowledge. ଆପଣଙ୍କର ବିଏଡ୍ ଏମଏଡ୍ କୋର୍ସରେ ଗୋଟେ ଅଛି ଅଣ୍ଡରଷ୍ଟାଣ୍ଡିଂ ଦ ସେଲ୍ଫ ବୋଲି ଯୋଉ ପେପର ଅଛି, ସେ ପେପର ଟିକେ ଆପଣଙ୍କୁ ନିହାତି ପଢିବା ପାଇଁ ପଡିବ କାଉନସେଲର ହବା ପାଇଁ ହେଲେ। Skill required is to be able to paraphrase. ଏଇ ଜାଗାରେ ଆପଣ ପାରାଫ୍ରେଜ କରିବେ କଣ ପ୍ରୋବ୍ଲେମ ରହିଥିଲା। ସେ ଯେତିକି ଆପଣଙ୍କର ଭରବାଟମ ୟୁଜ ହବ ସେଠି, ଯାହା ସେ କହିଲେ ଏକ୍ଜାକ୍ଟଲି ଆପଣ ସେଇ ଜିନିଷ ଗୁଡାକ ସେଠି ପାରାଫ୍ରେଜ କରିବେ। ସେ ଯଦି ହିନ୍ଦୀରେ ଆନ୍ସର କରିଛନ୍ତି, ଆପଣ ହିନ୍ଦୀରେ ଲେଖିବେ। ଯଦି ଓଡିଆରେ ଆନ୍ସର କରିଛନ୍ତି, ଓଡିଆରେ ଲେଖିବେ। ସେ କ୍ଲାଏଣ୍ଟ ଆପଣଙ୍କୁ ଯୋଉ ଭାଷାରେ ଆନ୍ସର କରିଛି, ଆପଣ ସେଇ ଭାଷାରେ ତାକୁ ପାରାଫ୍ରେଜ କରିବେ। So whatever has been discussed so far, ସେ ସବୁ ଗୁଡାକୁ ଲେଖିକି ରଖିବା ପାଇଁ ପଡିବ ଏଇ ରିପୋର୍ଟରେ ଆମେ ଯେତେବେଳେ କେସ୍ ଷ୍ଟଡି କରିବା। ତାପର ଷ୍ଟେଜରେ ଆମେ ଡିସିଜନ ମେକିଂ କରିବା। ସେ ଜାଗାରେ helping client to make action oriented solutions, explore for alternative.
Alternatives and motivation for implementing the decisions. Also seeing to it that the client implements these, and if they prove unsatisfactory, then change them and formulate a new strategy. ଏଇ ଜାଗାରେ ଆପଣଙ୍କର ସବୁଠୁ ବଡ଼ ରୋଲ ହଉଛି କାଉନସିଲର। ସିଏ ପିଲା ବା କ୍ଲାଏଣ୍ଟ ଆପଣଙ୍କର ଡିସିଜନ ତିଆରି କରିବ, ମାନେ ଡିସିଜନ ବାହାର କରିବ ଏଇ ପ୍ରକାର ଇଣ୍ଟରାକ୍ସନ। ଏବଂ ଶେଷରେ କ'ଣ ହଉଛି? ଦ ଏଣ୍ଟାୟାର ସେ ଟେଷ୍ଟିଂ ହବ, testing and termination. Testing what? Testing the merits of new solution. ଯାହା ସଲ୍ୟୁସନ ବାହାରିଲା ସେ problem, adopting them and seeing their workability. ଖାଲି ସଲ୍ୟୁସନଟା ଟେଷ୍ଟର ରେଜଲ୍ଟ ଯେ ତାର ୱାର୍କେବିଲିଟି ରହିବା ଦରକାର। ଏଇଟା ନୁହେଁ ଯେ ଥିଓରିଟିକାଲ ହବ। ଯଦି ସାଟିସ୍ଫାକ୍ଟୋରି ରହୁଛି, ତାହେଲେ then appreciate and dissolve the counseling relationship. ଏଇଠି ଟର୍ମିନେସନ ହେଇଗଲା, ଆଉ ଦରକାର ନାହିଁ କାଉନସେଲିଂ। କିନ୍ତୁ ଫଲୋ ଅପ୍ ପ୍ରୋସେସଟା ଲାଗି ରହିବ, କାଳେ ବିଗିଡ଼ି ଯାଉଛି କି ମଝିରେ। The client should be prepared for termination, then it has to be gradual with provision for follow up with the client. ବାରମ୍ବାର ଚାଲିବ। ତେଣୁ ଏଇ ଯୋଉ ପାଞ୍ଚଟା process, the five stages of counseling, it's very important. ତାପରେ ଦେଖିବା goals and applications of counseling, ଯେମିତିକି personal development, self growth skills, educational counseling ହବ, vocational counseling, work and counseling, family life adjustments, social welfare. All these six goals ଯେତେବେଳେ କେସ୍ ଷ୍ଟଡି ନେବି, ତାରି ଭିତରୁ ଗୋଟେ ନେଇକରି ଆପଣଙ୍କୁ ଦେଖେଇବି। ପର୍ସନାଲ ଡେଭଲପମେଣ୍ଟ, ସେଲ୍ଫ ଗ୍ରୋଥ, ଏ ସବୁ ଗୁଡାକ self understanding, determining life goals, managing one's time, ଏଇ ସବୁ ଗୁଡାକ ହଉଛି ପର୍ସନାଲ ଡେଭଲପମେଣ୍ଟରେ ଆସିବ। ସେକେଣ୍ଡରେ educational counseling, school adjustment, peer group adjustment, sex education, academic achievement, coping with problems, underachievement and other learning disabilities, pupil personal work. Vocational counseling ରେ ଆପଣ career planning, knowing one's abilities as well as liabilities, having occupational and job information higher class ପିଲାମାନଙ୍କ ପାଇଁ, training for interview, making an apt vocational choice. CBSE ମଧ୍ୟ ପୂର୍ବ ଦିନ ମାନଙ୍କରେ ଯେତେବେଳେ CCE was in operation, ସେତେବେଳେ ଥିଲା ଆପଣଙ୍କର କେମିତି ଭୋକେସନାଲ ଚଏସ୍ ପାଇଁ ସେ ଗୋଟେ ଟେଷ୍ଟ କରୁଥିଲା। ତାପରେ ଆପଣ ୱାର୍କ ଆଣ୍ଡ କାଉନସେଲିଂରେ କେମିତି ଭାବରେ ରାଇଟ୍ ପର୍ସନର ସିଲେକ୍ସନ ହବ, ତାର ଗୋଟେ ଲିଷ୍ଟ ଆପଣଙ୍କୁ ଦେଇଛି, ଆପଣ ସ୍କ୍ରିନସଟ୍ ନେଇକରି ଦେଖିପାରିବେ। ଫ୍ୟାମିଲି ଲାଇଫ ଆଡଜଷ୍ଟମେଣ୍ଟ ମୁଁ ଅଲରେଡି ଆଲୋଚନା କରିଛି। ସୋସିଆଲ ୱେଲଫେୟାର, ପ୍ରିଭେଣ୍ଟିଂ ଜୁଭେନାଇଲ ଡେଲିକ୍ୱେନ୍ସି, ଏସବୁ ଜିନିଷକୁ ଆପଣ ଯେତେବେଳେ ଲକ୍ଷ୍ୟ କରିବେ, ଆପଣ ଜାଣିପାରିବେ ଯେ କାଉନସେଲିଂଟା କେମିତି ଭାବରେ ଗୋଟେ ସିରିୟସ ସବଜେକ୍ଟ। କୌଣସି ବିହେଭିୟର ଚେଞ୍ଜ ହେବା ପାଇଁ ଏଇ ଟ୍ରାଙ୍ଗେଲ ଉପରେ ନଜର ଦିଅନ୍ତୁ। Entire concept of counseling, helping skill ଆପଣ ଡେଭଲପ କରି ଶିଖିଥିବା ଦରକାର। ତା ଭିତରେ ମୁଁ ଆପଣଙ୍କୁ ପ୍ରଥମରୁ ଆଲୋଚନା କରିଦେଇଛି ଅଲରେଡି। ଯଦି ଇଏ କ୍ଲାଏଣ୍ଟ ହେଲା, ସେ କ୍ଲାଏଣ୍ଟ ବାବଦରେ କଗ୍ନିସନ ରହିବା ଦରକାର ଆପଣଙ୍କର, perception, attention, learning, memory, thinking, motivation ରଖିବା ଦରକାର, ଯୋଉଟାକି ଫିଲିଙ୍ଗସ୍ ଆଣ୍ଡ ଇମୋସନ, ଏବଂ କୋନେସନ ସ୍କିଲ୍ ମଧ୍ୟ ଆପଣଙ୍କର ଥିବା ଦରକାର। କଗ୍ନିସନ, ମୋଟିଭେସନ ଆଣ୍ଡ କୋନେସନ, ଏଇସବୁ ସ୍କିଲ୍ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ରିଏଲି ହେଲ୍ପ କରିପାରିବେ ବା କାହାକୁ ଗୋଟେ କାଉନସେଲିଂ କରିପାରିବେ, ଅଥଚ ନୁହଁ। ତେଣୁ ଆଜିର ଲେସନକୁ ଆମେ ଏଇଠି ରଖିବା। ୟା ପରେ ଆମେ କାଉନସେଲିଂ ଟେକ୍ନିକ୍, ଯୋଉଟାକି ଆପଣମାନଙ୍କର ରିକ୍ୱେଷ୍ଟ ରହିଛି, ଗୋଟେ କେସ୍ ଷ୍ଟଡି ଆପ୍ରୋଚକୁ ନେଇକରି ଗୋଟେ ଏକ୍ଜାମ୍ପଲ ସହିତ ମୁଁ ଆପଣଙ୍କୁ ଦେଖେଇବି। ମୋର ଯୋଉ କେସ୍ଟି ଥିଲା, ମୁଁ ସେଇ କେସ୍ଟିକି ଆପଣଙ୍କ ପାଖରେ ପ୍ରେଜେଣ୍ଟ କରିବି। So watch it on the part 2 of this lesson. So thank you very much. Thank you once again.